3 ମାସ ହେଇଯିବାକୁ ଯାଉଛି, ବଟ୍ ସେ ଛୁଆକୁ ଏପର୍ଯ୍ୟନ୍ତ ସେ ଦେଖିନାହାନ୍ତି। ହସ୍ପିଟାଲରୁ ସେ ଆବାଣ୍ଡନ କରିକି ପଳେଇ ଆସିଲେ। ଛୁଆ ଜନ୍ମ ହେଇଛି ମେ 7 ତାରିଖ ଦିନ।
ଆଉ ତାଙ୍କ ଆଟିଟ୍ୟୁଡ଼ ମୋତେ ବି ଡର ଲାଗିଲା ସେତେବେଳେ।
ଓଏଏସ୍ ସ୍ୱାମୀଙ୍କ ସାଂଘାତିକ ବୟାନ।
ହସ୍ପିଟାଲରେ ହିଁ ଝଗଡ଼ା, ହସ୍ପିଟାଲରେ ସେ ମୋତେ କହିଛନ୍ତି, ଡିଭୋର୍ସ କରିଦେବ, କରିଦିଅ, ମୁଁ କରିଦେବି ନହେଲେ।
ମା ପାଖରେ ବସିବାକୁ ଦେଉନଥିଲା ସ୍ତ୍ରୀ। ଅଫିସରୁ ଫେରି କାହା ପାଖରେ ବସିବି ଭାବୁଥିଲି।
ବହୁତ କିଛି କଥା ଏମିତି ସେ କହିଥିଲେ, ଯେଉଁଟାକି ମୁଁ ଫୋର୍ସ ହେଇଥିଲି।
ସବୁ କରି ଶେଷରେ ମିଳିଲା ଦଫା ନମ୍ବର 351। ମୁହଁ ଖୋଲିଲେ ଓଏଏସ୍ ଅଧିକାରୀ। ସ୍ତ୍ରୀଙ୍କ ବିଷୟରେ ଖୋଲିଲେ ଭିତିରି କଥା। ମେଡିକାଲ ବେଡ୍ରେ ପୁଅ ଓ ସ୍ତ୍ରୀକୁ ଛାଡ଼ି ଯାଇଥିବା ଓଏଏସ୍ଙ୍କ ସାଂଘାତିକ ଖୁଲାସା ପରେ ଏବେ ଘଟଣା ନୂଆ ମୋଡ଼ ନେଇଥିବା ଦେଖିବାକୁ ମିଳିଛି।
ହସ୍ପିଟାଲରେ ହିଁ ଝଗଡ଼ା, ହସ୍ପିଟାଲରେ ସେ ମୋତେ କହିଛନ୍ତି, ଡିଭୋର୍ସ କରିଦେବ, କରିଦିଅ, ମୁଁ କରିଦେବି ନହେଲେ। ମୁଁ ଅର୍ଚ୍ଚନା ଦାସ, ମୁଁ କେଉଁ ଲେଭେଲକୁ ଯାଇପାରେ ତୁମେ ଜାଣିନ। These all things ଯେଉଁଟା ମିଡ଼ିଆରେ ଆସିବା କଥା ନୁହେଁ, ସିନ୍ସ ସିଏ କହିଦେଲେଣି, ବଟ୍
ଗତ 2 ଦିନ ତଳେ ଜଣେ ସରକାରୀ ଅଧିକାରିଣୀ ନିଜ ଓଏଏସ୍ ସ୍ୱାମୀ ତାଙ୍କୁ ଓ ତାଙ୍କ ପୁଅକୁ ମେଡିକାଲ ବେଡ୍ରେ ଅଧାରୁ ଛାଡ଼ି ଚାଲିଯାଇଥିବା କଥା ମହିଳା ଥାନାରେ ଅଭିଯୋଗ ଆଣିବା ପରେ ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇଥିଲା।
3 ମାସ ହେଇଯିବାକୁ ଯାଉଛି, ବଟ୍ ସେ ଛୁଆକୁ ଏପର୍ଯ୍ୟନ୍ତ ସେ ଦେଖିନାହାନ୍ତି। ହସ୍ପିଟାଲରୁ ସେ ଆବାଣ୍ଡନ କରିକି ପଳେଇ ଆସିଲେ। ଛୁଆ ଜନ୍ମ ହେଇଛି ମେ 7 ତାରିଖ ଦିନ। 10 ତାରିଖ ସକାଳୁ ଆର୍ଲି ମର୍ଣ୍ଣିଂରୁ ହଜବେଣ୍ଡ ଆମକୁ ଛାଡ଼ିକି ପଳେଇଛନ୍ତି। ଇଭେନ୍ ମୁଁ ଡିସଚାର୍ଜ ବି ନିଜେ ହେଇଛି, ଛୁଆକୁ ବି ନିଜେ ଡିସଚାର୍ଜ କରିଛି।
ପରେ ଏହାକୁ ନେଇ ସ୍ୱାମୀ କହିଥିଲେ, ମୁଁ ଥାନାରେ ସବୁ ସତ କଥା କହିବି। ଆଜି ଥାନାର ଦ୍ୱାରସ୍ଥ ହୋଇ ସ୍ୱାମୀ ଯାହା କହିଲେ, ତାହା ଶୁଣିଲେ ପାଦ ତଳୁ ମାଟି ଖସିଯିବ।
ମୁଁ ଛାଡ଼ିକି ଆସିନି, ଶିଶୁଟି ତା ମା ପାଖରେ ଥିଲା। ଯାହା ଆରେଞ୍ଜମେଣ୍ଟ କରିବା କଥା ମୁଁ ସବୁ କରିକି ଆସିଥିଲି। ଆଉ ମୁଁ କେଉଁ ଇଣ୍ଟେନସନ୍ରେ ଆସିନଥିଲି ଯେ ମୁଁ ଫେରିବିନି ବୋଲି। ମୁଁ 2 ଘଣ୍ଟା ପରେ ଫେରି ଯାଇଥାନ୍ତି। ସେଇ 2 ଘଣ୍ଟା ଭିତରେ ସେ ସମସ୍ତଙ୍କୁ ଫୋନ୍ କରିକି କହିଛନ୍ତି, ଆମ ରିଲେଟିଭ୍ମାନଙ୍କୁ। ଆଉ ତାଙ୍କ ଆଟିଟ୍ୟୁଡ଼ ମୋତେ ବି ଡର ଲାଗିଲା ସେତେବେଳେ ଯେ ମୁଁ ଗଲେ କିଛି ଅନଟୁୱାର୍ଡ଼ ଇନସିଡେଣ୍ଟ ହେଇଯିବ।
ନିଜ ସ୍ତ୍ରୀର ସବୁ ପ୍ରକାର ଯତ୍ନ ନେବା ପରେ ଘରେ ଅଧିକାଂଶ ସମୟ ରୋଷେଇ କରି ନିଜ ସ୍ତ୍ରୀକୁ ଗର୍ଭଧାରଣ ସମୟରେ ସବୁ ପ୍ରକାର ସାହାଯ୍ୟ କରୁଥିବା କଥା ଆଜି ଗଣମାଧ୍ୟମ ଆଗରେ ମୁହଁ ଖୋଲି କହିଛନ୍ତି ନିଜେ ଓଏଏସ୍ ଅଧିକାରୀ। ମୁଁ ସବୁ ସେବା କରେ, ହେଲେ ତା ବଦଳରେ ମୋ ସ୍ତ୍ରୀ ଠାରୁ ଯେଉଁ ସହଯୋଗ ଆଶା କରେ ତାହା ପାଏ ନାହିଁ। ଏମିତିକି ମୋ ସ୍ତ୍ରୀର ସବୁ ଇଚ୍ଛାକୁ ପୂରଣ କରିବାକୁ ମୁଁ ଚାହିଁଛି, ତା ବଦଳରେ ସେ ମୋତେ ଲିଖିତ ଆକାରରେ ଦେଇଛନ୍ତି କେବଳ ବିଏନ୍ଏସ୍ 85, ବିଏନ୍ଏସ୍ 351। ଅଫିସରୁ ଫେରି ମା ପାଖରେ ବସିଲେ ତାକୁ ସହିପାରୁନଥିଲା ମୋ ସ୍ତ୍ରୀ। ମୋ ଭଉଣୀକୁ ଟଙ୍କା ପଠାଉଥିବା କଥା କହି ମୋ ଉପରେ ନଜର ରଖୁଥିଲା ମୋ ସ୍ତ୍ରୀ। ସେଦିନ ମେଡିକାଲରେ ଯାହା ଘଟିଥିଲା କହି ହବନି, କହିଲେ ଓଏଏସ୍ ଅଧିକାରୀ। ମେଡିକାଲରେ ସବୁ ପ୍ରକାର ସେବା ଯୋଗାଇଲା ପରେ ବି ମୁଁ ଆଜି ଏଭଳି ଅବସ୍ଥାରେ ଅଛି କହି ନିଜର ସବୁ କଥାକୁ ଗଣମାଧ୍ୟମ ଆଗରେ କହିଛନ୍ତି। ଏମିତିକି ତାଙ୍କ ବିରୁଦ୍ଧରେ ଆସିଥିବା ସବୁ ଅଭିଯୋଗ ଭିତ୍ତିହୀନ ବୋଲି ସେ କହିଛନ୍ତି।
ବହୁତ କିଛି କଥା ଏମିତି ସେ କହିଥିଲେ, ଯେଉଁଟାକି ମୁଁ ଫୋର୍ସ ହେଇଥିଲି ଯେ ଛୁଆକୁ ତାଙ୍କ ସହିତ ଦେଖା କରିପାରିବିନି, କାରଣ ତାଙ୍କର ଆଟିଟ୍ୟୁଡ଼ ଏମିତି ଥିଲା ଯେ କିଛି ଅନଟୁୱାର୍ଡ଼ ଇନସିଡେଣ୍ଟ ହେଇଗଲେ ମୁଁ ଫସିଯିବି। I can always fight fake allegations, but abetment to ସୁଇସାଇଡ଼ଟା fight କରିବା କଷ୍ଟ ହେଇଯାଏ।
ପୂର୍ବରୁ ସ୍ୱାମୀ ପୁଅ ଓ ସ୍ତ୍ରୀକୁ ମେଡିକାଲ ବେଡ୍ରେ ଅଧାରୁ ଛାଡ଼ି ଯାଇଥିବା ଅଭିଯୋଗ ଆଣିବା ପରେ ପୋଲିସ ଘଟଣାରେ ତଦନ୍ତ ଜାରି ରଖିଛି। ତେବେ ଏଭଳି ଅଭିଯୋଗ ପରେ ସ୍ୱାମୀ କହିଛନ୍ତି ଯେ ମୁଁ ଅତୁଲ ସୁଭାଷ ନୁହେଁ, ମୁଁ ଶେଷ ଯାଏଁ ଲଢ଼ିବି। ଘଟଣାରେ ଆଗକୁ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।